ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ବହୁତ ବଢ଼ିଆ ଅପଡ଼େଟ୍ ଗୋଟେ ଆସିଛି 5 ବିଲିୟନ୍ ସେଲ୍ସରୁ। ଆପଣମାନେ ଦେଖିଥିବେ ପ୍ରାୟ ନ୍ୟୁଜ୍ ଲେଟର୍। ତ ଆପଣ ଯେତେବେଳେ ନ୍ୟୁଜ୍ ସେକ୍ସନକୁ ଯିବେ, ଶେଷରେ ନ୍ୟୁଜ୍ ସେକ୍ସନକୁ ଆପଣ ଯେତେବେଳେ ଛୁଇଁବେ, ତାପରେ ଆପଣ ଦେଖିପାରିବେ ଏଇ ଷ୍ଟେପ୍ 3 ଅଛି। ଦେଖନ୍ତୁ, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Step 3 account recovery start by 20th September 2022। ତ ଯେଉଁ ଆମେ ଷ୍ଟେପ୍ 1, ଷ୍ଟେପ୍ 2 କମ୍ପ୍ଲିଟ୍ କରିଥିଲେ, ଷ୍ଟେପ୍ 3 ପାଇଁ ସମସ୍ତେ ୱେଟ୍ କରିଥିଲେ ଆଉ ସମସ୍ତଙ୍କର ବି କନଫିଡେନ୍ସ ଜିରୋ ହେଇଯାଇଥିଲା ଯେ କେମିତି ଷ୍ଟେପ୍ 3 ଆସିବ କି ନାହିଁ, ଆଉ ଆସିବନି। ତ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଭଲ ଖବର ଯେ ଷ୍ଟେପ୍ 3 ଅଲରେଡ଼ି ଆସିଯାଇଛି। 20 ତାରିଖରୁ ଆପଣମାନେ ଷ୍ଟେପ୍ 3କୁ ଯିବେ। ତ ତାପରେ ଅଛି ଷ୍ଟେପ୍ 4। ଆପଣମାନେ ଡାଉଟ୍ ରଖିଥିବେ, ଆକ୍ଚୁଆଲି ଷ୍ଟେପ୍ 4 ପୁଣି କ'ଣ? ତ ବହୁତ ବଢ଼ିଆ କଥା ଯେ ଷ୍ଟେପ୍ 3 ହେଉଛି କେବଳ KYC। ତ ଆମେ ଷ୍ଟେପ୍ 1ରେ ଆମର ଡିଟେଲ୍ସ ଦେଇଥିଲେ, ଯେଉଁଟାକି ଇମେଲରେ ଥିଲା। ଷ୍ଟେପ୍ 2 କେବଳ ସିକ୍ରେଟ୍ କୋଡ଼୍ ଛଅଟା ନମ୍ବର ଦେଇଥିଲେ। ଷ୍ଟେପ୍ 3 କେବଳ KYC। KYC ତ ଆପଣମାନେ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଆପଣ ଯାଇକି ସେ ଭିଡ଼ିଓ ଦେଖିକି ସେ ଅନୁସାରେ KYC କରନ୍ତୁ। ତ ଦେଖନ୍ତୁ, ଲେଖା ହେଇଛି step 3 account recovery starts on 20th September 2022। ତ ସେପ୍ଟେମ୍ବର 20 ପରେ ଆପଣମାନେ KYC କରିପାରିବେ। କିନ୍ତୁ ଗୋଟେ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, କେହି ବି ତାଙ୍କର ଯେଉଁ କୋଡ଼୍ ଅଛି, ଆକ୍ସେସ୍ କୋଡ଼୍ ଅଛି, କେହି ଯାଇକି ସେଠି ବସେଇକି ଚେକ୍ କରନ୍ତୁ ନାହିଁ। ଯଦି ଆପଣ ଚେକ୍ କରିବେ ଏବେ, ତାହେଲେ ଆପଣଙ୍କୁ ସେ ଷ୍ଟେପ୍ 1କୁ ନେଇଯାଉଛି। ତେଣୁ ଆପଣମାନେ ୱେଟ୍ କରନ୍ତୁ, 20 ତାରିଖ ପରେ ହିଁ ଆପଣଙ୍କୁ ଯାଇକି ଚେକ୍ କରିକି ଆପଣ ଷ୍ଟେପ୍ 4କୁ, ଷ୍ଟେପ୍ 3କି ଯାଆନ୍ତୁ। Check your recovery account. If you pass the step 2, then you will able to go step 3. ଯଦି ଆପଣଙ୍କର ଷ୍ଟେପ୍ 2 କମ୍ପ୍ଲିଟ୍ ହେଇଛି, ଠିକ୍ ଅଛି, ତାହେଲେ ଆପଣ ଷ୍ଟେପ୍ 3କି ଯାଇପାରିବେ। Step 3 is KYC submission. Pass KYC and you move to step 4. Step 4 ହେଉଛି ଆପଣଙ୍କର ଯେଉଁ ସେଲ୍ ଡାଟା ଆକାଉଣ୍ଟକୁ ମୁଭ୍ କରିବା। ଯେତେବେଳେ ଆମେ 5 ବିଲିୟନ୍ ସେଲ୍ସର ଆକାଉଣ୍ଟ ଖୋଲିଯିବ, ତାପରେ ଆମେ ସେଲ୍ ଡାଟା ଆକାଉଣ୍ଟକୁ ଯିବା, ପ୍ରୋଫାଇଲକୁ ଅପଡ଼େଟ୍ କରିବା। ତେଣୁ ବର୍ତ୍ତମାନ ଯେଉଁ KYC process ଅଛି, ଆପଣମାନେ କେହି ବି ଅନ୍ୟ କୌଣସି ଡକୁମେଣ୍ଟ ଦିଅନ୍ତୁ ନାହିଁ। ଆପଣ କେବଳ ଦେବେ ଆପଣଙ୍କର ID proof ପାଇଁ ଗୋଟେ ଆଇଡେଣ୍ଟିଟି କାର୍ଡ଼ ଆଇଦର ଆପଣ ଦିଅନ୍ତୁ, ମାନେ ଯେକୌଣସି ଆଇଡେଣ୍ଟିଟି କାର୍ଡ଼, ଗୋଟେ ଆଧାର କାର୍ଡ଼ ଦିଅନ୍ତୁ। ଆଉ ଆଡ୍ରେସ୍ ପ୍ରୁଫ୍ ପାଇଁ, ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ପାଇଁ କେବଳ ମାଗୁଥିବା ଡକୁମେଣ୍ଟ, ଯେତେବେଳେ ଆପଣ ଆଡ୍ରେସ୍ ପ୍ରୁଫ୍କୁ ଛୁଉଁଛନ୍ତି, ସେଠି ଯେଉଁ ଯେଉଁ ଡକୁମେଣ୍ଟ ମାଗୁଛି, ସେଇ ଡକୁମେଣ୍ଟ ଭିତରୁ ଗୋଟେ ଆପଣଙ୍କୁ ଦେବାକୁ ପଡ଼ିବ। ଅନ୍ୟ କୌଣସି ଡକୁମେଣ୍ଟ ଦେଲେ KYC reject ହେଇଯିବ। ୱାନ୍ସ KYC reject ହେଲା, ତାହେଲେ ଆପଣଙ୍କୁ ପୁଣି 20 ଦିନ ୱେଟ୍ କରିବାକୁ ପଡ଼ିବ। ତେଣୁ ସମସ୍ତେ ନିଜର ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଅପଡ଼େଟ୍ କରନ୍ତୁ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ ହିଁ ଦିଅନ୍ତୁ। ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତେଣୁ ଷ୍ଟେଟମେଣ୍ଟ ବ୍ୟାଙ୍କରୁ ବାହାର କରନ୍ତୁ, କରିକି ଆପଣ ସେଇଟା ଦିଅନ୍ତୁ। ଅନ୍ୟ କୌଣସି ପ୍ରକାରର ଡକୁମେଣ୍ଟ ଦିଅନ୍ତୁ ନାହିଁ। ତେଣୁ ଦେଲେ ଆପଣଙ୍କର ଯେତେବେଳେ 20 ତାରିଖ ପରେ ଆପଣ ସବମିଟ୍ କରିବେ, ଖୁବ୍ ଶୀଘ୍ର ପାସ୍ ହେଇଯିବ। ତାପରେ ଆପଣ ଷ୍ଟେପ୍ 4କୁ ଯାଇପାରିବେ। ତ ସମସ୍ତଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ, ତାଙ୍କର ଡକୁମେଣ୍ଟକୁ 20 ତାରିଖ ଭିତରେ ରେଡ଼ି କରନ୍ତୁ, କାହିଁକି ଆମ ହାତରେ ବି ମଧ୍ୟ ଆହୁରି ସମୟ 8 ଦିନ ଅଛି। ତେଣୁ ସମସ୍ତେ ଟ୍ରାଏ କରନ୍ତୁ ଷ୍ଟେପ୍ 3କୁ କମ୍ପ୍ଲିଟ୍ କରିବା ପାଇଁ ଆଉ ଏ ମେସେଜ୍ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଖୁବ୍ ଶୀଘ୍ର ଆପଣମାନେ ଏଠୁ ବହୁତ ପ୍ରକାରର ବେନିଫିଟ୍ ଆପଣ ପାଇବେ, କାହିଁକି ନା 5 ବିଲିୟନ୍ ସେଲ୍ସର ଯେଉଁ ସିଷ୍ଟମ୍ ଥିଲା, ଯେଉଁ ଡ୍ରିମ୍ ଥିଲା, 5 ବିଲିୟନ୍ ସେଲ୍ସକୁ ଯେଉଁ ନେଇକି ଆମେ ସମସ୍ତେ ଡ୍ରିମ୍ ଦେଖିଥିଲେ, ମାନେ ଖୁବ୍ ଶୀଘ୍ର ସମସ୍ତଙ୍କ ଡ୍ରିମ୍ ଫୁଲଫିଲ୍ ହେବାକୁ ଯାଉଛି। Thank you, all the best. ଯାହା ବି ଅପଡ଼େଟ୍ ଆସିବ, ଆପଣ ଆମ ଚ୍ୟାନେଲ୍ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଅପଡ଼େଟ୍ 5 ବିଲିୟନ୍ ସେଲ୍ସରୁ ଆସିବ, ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ଧନ୍ୟବାଦ, ଅଲ୍ the best.